ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କୁ ନିର୍ଯାତନା। ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଅନୁଦାନର ହେଉଛି ଖୋଲାଖୋଲି ଲୁଟ୍। ଫଳରେ ଭୋକ ଉପାସରେ ବିଳମ୍ବିତ ରାତ୍ରିରେ ଗ୍ରାମବାସୀଙ୍କ ଆଶ୍ରୟ ଲୋଡ଼ିଛନ୍ତି 3 ଅନ୍ତେବାସୀ। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ରୋବାଡ଼ି ବାଳିକା ଉଚ୍ଚ ବିଦ୍ୟାଳୟରେ। 2 ଦିନ ହେଲା ଏଠାରେ 200ରୁ ଅଧିକ ଛାତ୍ରୀ ଭୋକିଲା ଥିବା ସେମାନେ ଅଭିଯୋଗ କରିଛନ୍ତି। ଆବାସିକ ସ୍କୁଲରେ ମିଳୁନି ଖାଦ୍ୟ, ଉପବାସରେ 200ରୁ ଅଧିକ ଛାତ୍ରୀ। ଗ୍ରାମବାସୀଙ୍କ ଆଶ୍ରୟ ଲୋଡ଼ିଲେ ଛାତ୍ରୀ। ଅନୁଦାନର ଖୋଲାଖୋଲି ଲୁଟ୍ ଅଭିଯୋଗ, ଅଭିଯୋଗ କଲେ ମିଳୁଛି ନିର୍ଯାତନା। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା ରୋବାଡ଼ି ଆବାସିକ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ 547 ଜଣ ଛାତ୍ରୀ ହଷ୍ଟେଲରେ ରହି ପାଠ ପଢୁଛନ୍ତି, କିନ୍ତୁ ଏଠାରେ ସରକାରୀ ସହାୟତା ବଦଳରେ ମିଳୁଛି ନିର୍ଯାତନା। ହଷ୍ଟେଲ କର୍ତ୍ତୃପକ୍ଷ ଖାଇବାକୁ ଦେଉନଥିବାରୁ 3 ଛାତ୍ରୀ ହଷ୍ଟେଲ ଛାଡ଼ି ଗ୍ରାମବାସୀଙ୍କ ସହାୟତା ଲୋଡ଼ିଛନ୍ତି। 2 ଦିନ ହେଲା 200 ଛାତ୍ରୀ ଭୋକିଲା ଥିବା ସେମାନେ କହିଛନ୍ତି। ତେଣୁ ନବମ ଶ୍ରେଣୀର 3 ଜଣ ଛାତ୍ରୀ ରାତିରେ ଲୁଚି ଚାଲିଯାଇଥିଲେ। ଗାଁରେ କାମେଶ୍ୱର ମାଣ୍ଡାଙ୍ଗି ନାମକ ଜଣେ ବ୍ୟକ୍ତି ଏବଂ ତାଙ୍କର ପତ୍ନୀ ଏହି 3 ଛାତ୍ରୀଙ୍କୁ ଉଦ୍ଧାର କରି ନିଜ ଘରେ ଆଶ୍ରୟ ଦେଇଥିଲେ।
ଆମକୁ ଖାଇବା ନିଅଣ୍ଟ ହେଇଛି ସାର୍। ଯେତେ ମେଟ୍ରମ୍, ଦୁଇଟା ମେଟ୍ରମ୍ ଆଉ ପିଅନ ମାନଙ୍କୁ, ହେଡ୍ ସାର୍ଙ୍କୁ କହିଲାରୁ ବି ଆମକୁ କିଏ ପଚାରିଲେ ନାହିଁ ସାର୍। ଖାଇବା ନିଅଣ୍ଟ ହେଇଥିବା ଯୋଗୁଁ 50 ଜଣ ଛାତ୍ରୀ ଖାଇନାହାନ୍ତି ସାର୍।
ସବୁବେଳେ ଆମକୁ ତରକାରୀ ସିଝେଇଲା ପରି ଦିଅନ୍ତି, ଆଉ ଭାତ ସବୁବେଳେ ବାଲି ଥାଉଛି, ପୋକ ଥାଉଛି। ତାଙ୍କେ ସେମିତି ଦଉଛନ୍ତି କହି ଆମେ କେମିତି ସାର୍ ସବୁଦିନ ଖାଇକି ରହିବୁ? ସେଦିନ 500ଟା ପିଲା ପୁରା ଆମେ ଫକରେ ଶୋଇଲା ପରି ଶୋଇ। ଆମ ହେଡ୍ ସାର୍ଙ୍କର ଜମା ଭଲ ନାହିଁ। ସେମାନେ ସ୍ତ୍ରୀକୁ ଯେମିତି ବ୍ୟବହାର କରନ୍ତି, ସବୁ ପିଲାମାନଙ୍କୁ ସେମିତି ବ୍ୟବହାର କରନ୍ତି।
ଅସୁବିଧା ହେଉଛି ବୋଲି ସାର୍ ମେଟ୍ରମ୍କୁ, ଦୁଇଟା ମେଟ୍ରମ୍ କହିଲୁ, ଏଚ୍ଏମ୍କୁ କହିଲୁ ସିନା କିଛି ଶୁଣିଲେ ନାହିଁ ଆମ କଥା। ଭୋକରେ ଆମକୁ ଚଟପଟ ହେଲା ସାର୍। ରବିବାରରେ ସେ ସରପଞ୍ଚ ସାର୍ଙ୍କ ପାଖକୁ ଆସିଥିଲୁ ସାର୍ ରାତିରେ।
ସକାଳୁ ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଛାତ୍ରୀଙ୍କୁ ଆଣି ସ୍କୁଲରେ ଛାଡ଼ିଥିଲେ ଆଶ୍ରୟ ଦେଇଥିବା ପରିବାର। ଘଟଣାକୁ କିନ୍ତୁ ହସରେ ଉଡ଼ାଇ ଦେଇଛନ୍ତି ପ୍ରଧାନ ଶିକ୍ଷକ ଜଗନ୍ନାଥ ସାହୁ। ଏହା ସମ୍ପୂର୍ଣ୍ଣ ମିଛ ବୋଲି ସେ ମନ୍ତବ୍ୟ ଦେଇଛନ୍ତି। ସେପଟେ ଘଟଣାର ସତ୍ୟାସତ୍ୟକୁ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ।
ପିଲାମାନେ କ'ଣ ପାଇଁ ଆସିଲ ମା? ନାଇଁ, ଆମକୁ ଖାଇବାକୁ ମିଳିଲା ନାହିଁ। କ'ଣ ପାଇଁ ଖାଇବା ମିଳିଲା ନାହିଁ? ନାଇଁ, ଖାଇବାକୁ ଗଣ୍ଡିଲା ନାହିଁ। ହେଲେ କାହାକୁ ଜଣେଇକି ଆସିଲ? ନାଇଁ, ମେଟ୍ରନକୁ ଜଣେଇଲୁ ଆଉ ଏଚ୍ଏମ୍କୁ ଜଣେଇଲୁ ଆଉ ଯିଏ ମେସ୍ରେ ଅଛି ତାକୁ ଜଣେଇଲୁ। ଯେତେବେଳେ ଜଣେଇବାରୁ ଏଇଟା ଆମେ କିଛି କହିବାର ନାହିଁ, ତମର ଭୁଲ, ଏମିତି ସେମିତି କହିଲେ। କ'ଣ ପାଇଁ ଭୁଲ?
ତଦନ୍ତ କରିବା ପାଇଁ ଆମେ ତଦନ୍ତ କରାଯାଉଛି ଏବଂ ତଦନ୍ତର ରିପୋର୍ଟ ପାଇଲା ପରେ ଯିଏ ଦୋଷୀ, ପ୍ରକୃତରେ ଯିଏ ଦୋଷୀ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଆଶା କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପାହାଡ଼ ପର୍ବତ ଘେରା ରାୟଗଡ଼ା ଜିଲ୍ଲାର ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ନିମନ୍ତେ ସରକାର ଗଢ଼ିଛନ୍ତି ଆବାସିକ ବିଦ୍ୟାଳୟ। ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ, ସେବାଶ୍ରମ ଏବଂ ଉଚ୍ଚ ବିଦ୍ୟାଳୟଗୁଡ଼ିକ ଏବେ ଲୁଟ୍ର ଗନ୍ତାଘର ପାଲଟିଛି। ତେଣୁ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନେବାକୁ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ସୁରେଶ ମିଶ୍ରଙ୍କ ରିପୋର୍ଟ, MBC news.